ଜାନୁଆରୀ 26 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସଲେଇପଦର ଗାଁରେ ହୋଇଥିବା ଡମ୍ବରୁ ଅଧିକାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୁପାରି ଦେଇ ପ୍ରେମିକକୁ ମାରିଥିଲା ପ୍ରେମିକା। ଘଟଣାର ପର୍ଦ୍ଦାଫାଶ ପରେ ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟ ଅଭିଯୁକ୍ତ ହେଲେ ଦେବଗଡ଼ ଜିଲ୍ଲାର ଝିଲି ମହାପାତ୍ର ଓ ଦୁଇ ସହଯୋଗୀ ବାଗବର ଗାଁର ରିତ ନାୟକ ଏବଂ ବଡ଼ଖମାର ଗାଁର ରାଜୀବ କୁମ୍ଭାର। ପୋଲିସର ସୂଚନା ଅନୁଯାୟୀ ଝିଲି ମହାପାତ୍ର ଓ ଡମ୍ବରୁ ମଧ୍ୟରେ 5 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଡମ୍ବରୁଙ୍କର ରାଉରକେଲାର ଜଣେ ଝିଅ ସହ ପ୍ରେମ ସମ୍ପର୍କ ହୋଇଥିଲା। ଏହା ଜାଣିବା ପରେ ଝିଲି ଡମ୍ବରୁକୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରି ଦୁଇ ଜଣଙ୍କୁ ସୁପାରି ଦେଇଥିଲେ। 40,000 ଟଙ୍କାରେ ଫାଇନାଲ ହୋଇଥିଲା ଡିଲ୍। ଫୋନ୍ ପେ ମାଧ୍ୟମରେ 10,000 ଟଙ୍କା ଆଡଭାନ୍ସ ମଧ୍ୟ କରିଥିଲେ ଝିଲି। ପୂର୍ବ ଯୋଜନା ମୁତାବକ ଡମ୍ବରୁଙ୍କୁ ଭୋଜି ବାହାନାରେ ଡାକି ନେଇ ଦୁଇ ସୁପାରି କିଲର ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଓ ଏକ ଭଙ୍ଗା ସିମ୍ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
Actually, it was made to look like an accident. ତାପରେ ଆମର ପୁରା ପୁଲିସ ଟିମ୍ ଲେଡ୍ ବାय हमारा SDPO BMPur, हमारा IIC Subalaya PS और हमारा गाइडेड बाय हमारा एडिशनल SP sir, ସମସ୍ତ ମିଶିକେ ଆମେ କାମ କରୁଥିଲେ। ତ we manage to crack the murder case और ଆମେ ପାଉଛୁ କି it is a case of revenge, a love relation ର ଆଙ୍ଗଲ କେସ୍ ଅଛି ଯେ ତାର ଝଗଡ଼ା वगड़ा ହେଲା और दूसरा एक्स्ट्रा अफेयर्स, ଅନ୍ୟ ଆଫେୟାର ଥିଲା। ତ ତାପରେ ଯୋ ଝଗଡ଼ା ହେଇକେ ମର୍ଡରରେ କନସ୍ପିରେସି ତୈୟାର ହେଲା। ତାପରେ जो ମେନ୍ ଆକ୍ୟୁଜ୍ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और हमारा जो ରୀତା और ରାଜୀବ ଅଛି, ଏ ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା ते କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ अब ତାଙ୍କ ସ୍କୁଟି ବି, ସ୍କୁଟି ଆମର जो वेपन ऑफ ऑफेंस ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରୁଥିଲୁ। ଏକ ଡ୍ୟାମେଜ୍ ସିମ୍ କାର୍ଡ଼ ବି ଅଛି, जो ଆମର ଆକ୍ୟୁଜ୍ଡ ଡ୍ୟାମେଜ୍ କରିକି ଫେକିଥିଲେ ସ୍ପଟ୍ରେ, ସେ ବି ଆମେ ଧରିଥିଲୁ। ଆପଣ ସମସ୍ତ ଡିଟେଲ୍ସ ସେ ପ୍ରେସ୍ ନୋଟ୍ରେ ପାଇବେ और ମୁଁ ୱାନ୍ସ ଅଗେନ୍ କଂଗ୍ରାଚୁଲେଟ୍ କରିବେ ଆମର ପୁରା ସୁବଳୟା PS team.
ଘଟଣାର ପର୍ଦ୍ଦାଫାଶ ହେବା ପରେ ସମଗ୍ର ଅଞ୍ଚଳରେ ଗୋଟିଏ ଚର୍ଚ୍ଚା। ଆଗରୁ ପ୍ରେମିକ କହୁଥିଲା ତୁ ମୋର ହେଲୁନି ତ କାହାର ହେବୁନି, ହେଲେ ଏଠି ପ୍ରେମିକା କହୁଛି ତୁ ମୋର ହେଲୁନି ତ କାହାର ହେବୁନି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।